ରାଜ୍ୟରେ ଦୁର୍ବଳ ସ୍ଥିତିରେ ମୌସୁମୀ। ବର୍ତ୍ତମାନ ରାଜ୍ୟରେ କୌଣସି ବଡ଼ ବର୍ଷା ନଥିବା ବେଳେ କିଛି କିଛି ସ୍ଥାନରେ ବିସ୍ତୃତି ବର୍ଷା ସମ୍ଭାବନା ରହିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ମୌସୁମୀ ଦୁର୍ବଳ ସ୍ଥିତିରେ ରହିବ। ଏହାର ପ୍ରଭାବରେ ଉତ୍ତର ଉପକୂଳର ଅନେକ ସ୍ଥାନ ସହିତ ବାକି ଜିଲ୍ଲାର କିଛି କିଛି ଅଞ୍ଚଳରେ ହାଲୁକା ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 2 ଦିନ କେତେକ ଜିଲ୍ଲାରେ ବିଜୁଳି ଏବଂ ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ବର୍ତ୍ତମାନ ସ୍ୱାଭାବିକ ବୃଷ୍ଟିପାତ ରେକର୍ଡ ହୋଇଛି। ଜୁନ୍ 1ରୁ ଅଗଷ୍ଟ 7 ତାରିଖ ମଧ୍ୟରେ 642.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏ ସମୟରେ ସ୍ୱାଭାବିକ ବର୍ଷା ପରିମାଣ 643.6 ମିଲିମିଟର ରହିଥାଏ। 8 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଦେବଗଡ଼, ମାଲକାନଗିରି ଏବଂ ସୋନପୁରରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସେହିପରି 5 ଜିଲ୍ଲା ଗଞ୍ଜାମ, କଳାହାଣ୍ଡି, କେନ୍ଦ୍ରାପଡ଼ା, ନବରଙ୍ଗପୁର ଏବଂ ପୁରୀରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଠି କ'ଣ କାରଣ ହୋଇଥାଇପାରେ ମୌସୁମୀର ପ୍ରବାହ ଦୁର୍ବଳ ହେବା ପଛରେ?
ଆଜ୍ଞା, ମୌସୁମୀର ଦୁର୍ବଳ ହେବାର ମେଜର କାରଣ ରହୁଛି ବଙ୍ଗୋପସାଗର ନିଷ୍କ୍ରିୟ ଅବସ୍ଥାରେ ଅଛି, ଆଉ ମନସୁନର ନିମ୍ନଚାପ ରେଖା ଉତ୍ତରରେ ଅଛି ଆମର ଫୁଟ ହିଲ୍ସ ପାଖରେ। ତେଣୁ ଉତ୍ତର ପୂର୍ବ ଭାରତ ଆଉ କିଛିଟା ଆମର ହିମାଳୟର ପାଦଦେଶ, ସେମାନେ ବର୍ଷା ପାଇବେ। କିନ୍ତୁ ବର୍ତ୍ତମାନ ନେକ୍ସଟ ଗୋଟେ ସପ୍ତାହ ପର୍ଯ୍ୟନ୍ତ ମନସୁନ ଦୁର୍ବଳ ରହିବ। ତାପରେ ଲାଗୁଛି ଯୋଉ ଅଗଷ୍ଟର ଦ୍ୱିତୀୟ ଭାଗ ରହୁଛି, 14 ଅଗଷ୍ଟ ଅନୱାର୍ଡ ପୁଣି ମନସୁନ ଟିକେ ଦକ୍ଷିଣ ମୁହାଁ ହବ ଆଉ ବର୍ଷାର ପରିମାଣ ଟିକେ ବଢିବାର ସମ୍ଭାବନା ରହୁଛି ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ। ଆଉ ଲାଗୁଛି ପୁଣି ଗୋଟେ ସିଷ୍ଟମ ପୁଣି ଅଗଷ୍ଟ ଶେଷ ଆଡକୁ ବନିପାରେ।
ଆଚ୍ଛା, ଅର୍ଥାତ୍ ଏବେ ବର୍ଷାର ସେମିତି କିଛି ଅନୁମାନ ନାହିଁ, ବର୍ଷାର ସମ୍ଭାବନାକୁ ନେଇକି ସେମିତି ଆକଳନ କରାଯାଇ ନପାରେ। ଏବେ ସ୍ଥିତି ଦୁର୍ବଳ ରହିଛି ମୌସୁମୀ।
ହଁ, ଆପଣଙ୍କର ଯେତେବେଳେ ଲାର୍ଜ ସ୍କେଲ ଫିଚର୍ସ ଦୁର୍ବଳ ଥିବ, ଆପଣଙ୍କର କାଁ ଭାଁ ଥଣ୍ଡରଷ୍ଟର୍ମ ଦେଇପାରେ ସେଟା, କିନ୍ତୁ ବେଶୀ ବର୍ଷା ଦବନି। ବର୍ଷାର ବଢିବା ପାଇଁ କି ନିମ୍ନଚାପ ରେଖାକୁ ଟିକେ ଦକ୍ଷିଣ ମୁହାଁ ହବାକୁ ପଡିବ, ଯୋଉଟା ଲାଗୁଛି 13-14 ଅଗଷ୍ଟ ପରେ ସେଇଟା ଷ୍ଟାର୍ଟ ହବ, ଯାହା ଫଳରେ କି ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହୁଛି 14 ତାରିଖ ପରେ ପରେ। କିନ୍ତୁ ଯୋଉ ଲଘୁଚାପ ଅବପାତ ଜନିତ ବର୍ଷା ପାଇଁ କି ଆହୁରି ଅପେକ୍ଷା କରିବାକୁ ପଡିବ। ଲାଗୁଛି ଅଗଷ୍ଟ ଶେଷ ସପ୍ତାହ ଆଡକୁ ସେ ଫର୍ମେସନ ହେଇପାରେ।
ଅଗଷ୍ଟ ଶେଷ ଆଡ଼କୁ ଫର୍ମେସନ୍ ହୋଇପାରେ ଏବଂ ଲଘୁଚାପ ଅବପାତ ଜନିତ ବର୍ଷା ଦେଖିବାକୁ ମିଳିପାରେ କେତେବେଳେ? ଅଗଷ୍ଟ ଶେଷ ଆଡ଼କୁ। କିନ୍ତୁ ଏବେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି, ତେଣୁକରି ଏବେ 4 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।